ମହାରାଜଙ୍କର ଜୟ ହେଉ।
ପଦ୍ମା।
ମହାରାଜ।
ହଁ ପଦ୍ମା।
ମହାରାଣୀ ଚନ୍ଦ୍ରାବତୀ ମାନଙ୍କ କୂଳରେ ଏ ଶିଶୁପୁତ୍ରଟି ଜନ୍ମ ନେଇଛନ୍ତି ମହାରାଜ।
ସତରେ ପଦ୍ମା, ତାହେଲେ ଏଇଟା ତ ଖୁସିର କଥା। କାହିଁ କାହିଁ ଦେଖେ ମୋ ପୁତ୍ରକୁ।
ଏଇ ନିଅନ୍ତୁ ମହାରାଜ, କେତେ ସୁନ୍ଦରିଆ ହେଇଛନ୍ତି ନା?
ଆଉ ତୁ କାନ୍ଦନା ରେ ବାବା, ଆଉ ତୁ କାନ୍ଦନା। ମହାମନ୍ତ୍ରୀ ବୀରସିଂହ।
ମହାରାଜ।
ଏଇ ଦେଖ ମୋ ପୁତ୍ରକୁ, କି ସୌନ୍ଦର୍ଯ୍ୟ ଦେଖାଯାଉଛି ନା ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ।
ସତରେ ମହାମନ୍ତ୍ରୀ, ତା ମାର ଅବିକଳ ଚେହେରା।
ନିଶ୍ଚୟ ମହାରାଜ, ରାଣୀମାଙ୍କ ଆଖି ଏବଂ ନାକ ଭଳି, ଆପଣଙ୍କ ଓଠ ଭଳି ମହାରାଜ।
ଏଇ ଖୁସି ଖବର ଶୁଣାଇଥିବାରୁ ଏଇ ନିଅ ତମ ପୁରସ୍କାର।
ହେଲେ ମହାରାଜ।
ହେଲେ ପୁଣି କଣ ପଦ୍ମା?
ହେଲେ ମହାରାଜ, ମହାରାଣୀ ଚନ୍ଦ୍ରାବତୀ ମାନେ ମୋ ବାପା ଏଇ ଶିଶୁପୁତ୍ରକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲେ ମହାରାଜ।
ତମେ ମିଛ କହୁଛ, ମିଛ।
ନା ମହାରାଜ, ମୁଁ କେମିତି ମିଛ କହିବି ମହାରାଜ? ମୁଁ ଯାହା କହୁଛି ସତ କହୁଛି ମହାରାଜ। ମହାରାଣୀ ଚନ୍ଦ୍ରାବତୀ ମାନେ ମୋ ବାପା ଏଇ ଶିଶୁପୁତ୍ରକୁ ଜନ୍ମ ଦେଇ ପ୍ରସବ ବେଦନା ଶୟନ କରିପାରି ସେ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଗଲେ।
ହେ ଠାକୁରେ, ଏଡ଼େ ନିଷ୍ଠୁର ନିୟତି, ଏ କଣ କଲୁ? କ୍ଷଣିକ ମାତ୍ରରେ ପୁଣି ଏତେ ସୁଖ ଦେଇ ପୁଣି ଏତେ ଦୁଃଖ ଦେଇ। ସବୁଠାରୁ ଭଲ ମଣିଷ ହେଉଛନ୍ତି ମହାରାଣୀ ଚନ୍ଦ୍ରାବତୀ। ସତରେ ଏ ଦୁନିଆରେ କଣ ଭଲ ମଣିଷକୁ ବଞ୍ଚିବା ମନା।
ବାପା।
ରାଣୀମା।
କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ?
କେମନ୍ତେ ପିଣ୍ଡ ମୋର ଧରିବ ଗୋ ଧୈର୍ଯ୍ୟ? ଆଜି ପଡ଼ିଲେ ଭଳି ଶୁଭ ଦିନରେ ମତେ ଶୋକ ସାଗରେ ଭସେଇ ଚାଲିଗଲା।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ମୁଁ ଏବେ ଠିକ ଜାଣିଲି, ଏଇ କୁଲାଙ୍ଗାର ଶିଶୁ ପୁତ୍ର ଜନ୍ମ ହେଲା ବୋଲି ଆଜି ମୋ ଘରର ଲୋକ ଛାଡ଼ି ମତେ ଚାଲିଗଲେ। ହେଲେ ଦିଅ, ତାକୁ ତଣ୍ଟି ଚିପି ମାରିଦେବି।
ରହିଯାନ୍ତୁ ମହାରାଜ, ରହିଯାନ୍ତୁ। ଏ ଆପଣ କଣ କରିବା ପାଇଁ ଯାଉଛନ୍ତି ମହାରାଜ? ଏ ନିଷ୍ପାପ ଶିଶୁର କଣ ଭୁଲ ଅଛି ମହାରାଜ? ଦିଅନ୍ତୁ ମହାରାଜ, ଦିଅନ୍ତୁ। ଏଇ ଶିଶୁପୁତ୍ରକୁ ମୁଁ ପାଲି ପୋଷି ବଡ଼ କରିବି ମହାରାଜ, ମୁଁ ପାଲି ପୋଷି ବଡ଼ କରିବି।
ଏଇ ନିଅ ମହାମନ୍ତ୍ରୀ।
ମହାରାଜ,
ଓ ମହାମନ୍ତ୍ରୀ,
ଏ ଆଖିର ଜନ୍ମ ପରା କାନ୍ଦିବା ପାଇଁ।